ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପ୍ରଥମ ଖବର, ପ୍ରଶାସନ ସହ କୃଷକଙ୍କ ଆଲୋଚନା ବିଫଳ। କର୍ଣ୍ଣାଲ ମହାପଞ୍ଚାୟତ ପୂର୍ବରୁ 11 ଜଣିଆ କୃଷକ କମିଟି ଏବଂ ପ୍ରଶାସନ ମଧ୍ୟରେ ଚାଲିଥିବା ଆଲୋଚନା ବିଫଳ ହୋଇଛି। ଏହାପରେ କୃଷକ ନେତାମାନେ ମହାପଞ୍ଚାୟତକୁ ଫେରି ଆସିଛନ୍ତି। ଏବେ ମହାପଞ୍ଚାୟତରୁ କୃଷକଙ୍କ ପରବର୍ତ୍ତୀ ରଣନୀତି ଘୋଷଣା କରାଯିବ। ସୂଚନାଯୋଗ୍ୟ, ଅଗଷ୍ଟ 28ରେ କର୍ଣ୍ଣଲ ଚାଷୀଙ୍କ ଉପରେ ହୋଇଥିବା ଲାଠି ଅଭିଯୋଗ ବିରୋଧରେ କୃଷକମାନେ ମହାପଞ୍ଚାୟତ ଡାକିଛନ୍ତି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ କର୍ଣ୍ଣଲ, କୁରୁକ୍ଷେତ୍ର, ପାନିପଥ, କଥାଲ ଏବଂ ଜିନ୍ଦରେ ଇଣ୍ଟରନେଟ୍ ବନ୍ଦ କରିଦେଇଛି ଏବଂ 144 ଧାରା ମଧ୍ୟ ଲାଗୁ କରିଦେଇଛି। ପରବର୍ତ୍ତୀ ଖବର, ଆନ୍ଧ୍ରକୁ ଚୋରାବାଲି ଚାଲାଣରେ ପାରଳାଖେମୁଣ୍ଡି ବିଜେପି ବିଧାୟକଙ୍କ ସମ୍ପୃକ୍ତିର ଅଭିଯୋଗ। ସ୍ୱଚ୍ଛତାର ପାଠ ପଢ଼ାଉଥିବା ବିଜେପିର ରାଜନେତା କିପରି ଦୁର୍ନୀତିର ଜାଲ ବିଛାଇଛନ୍ତି, ତାର କଟା ଚିଠା ମିଳିଛି। ବିଜେପିର ପାରଳାଖେମୁଣ୍ଡି ବିଧାୟକ ତଥା କେ ନାରାୟଣ ରାଓଙ୍କ ବିରୁଦ୍ଧରେ ଆସିଛି ଏକ ସାଂଘାତିକ ଅଭିଯୋଗ। ଆଇନ କାନୁନକୁ ମୋଡ଼ି କରି କିପରି ଆନ୍ଧ୍ର ସହ ବାଲି ବେପାର କରୁଛନ୍ତି, ତାର ପର୍ଦ୍ଦାଫାଶ ହୋଇଯାଇଛି। ବଂଶଧାରା ନଦୀ ଶଯ୍ୟାର ମାଳ ମାଳ ଟ୍ରକ୍ ଏବଂ ଲରିରୁ କ୍ୟୁବ୍ କ୍ୟୁବ୍ ବାଲି ଉଠାଇ ନେଇ ୱାର୍କ ଫର୍ମ ଜରିଆରେ ରାଜସ୍ୱ ଠକି ନିଜେ ବାଦଶାହ ହୋଇଯାଇଛନ୍ତି। ନିଜର ଖାମସାସଙ୍କ ସହାୟତାରେ ଚାଲିଛି ଚୋରା ବେପାର। ସ୍ଥାନୀୟ ବିଧାୟକଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଖୋଦ୍ ବିଧାୟକଙ୍କ ନିର୍ବାଚିତ ମଣ୍ଡଳୀର ଲୋକମାନେ। ପରବର୍ତ୍ତୀ ଖବର, କୂଳ ଲଙ୍ଘିଲା ସମୁଦ୍ର, ଜନବସତି ଆଡ଼କୁ 100 ମିଟର ମାଡ଼ି ଆସିଲା ସମୁଦ୍ର। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଶିଆଳି ନିକଟରେ ଆଜି ସମୁଦ୍ର ଜନବସତି ଆଡ଼କୁ ପ୍ରାୟ 100 ମିଟର ମାଡ଼ି ଆସିଛି। ଫଳରେ ସମୁଦ୍ର ନିକଟବର୍ତ୍ତୀ ପଦମପୁର, ଶିଆଳି, ରାମତଳା ଏବଂ କୋଇଲା ଆଦି ଗାଁର ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ଆଜି ମଧ୍ୟାହ୍ନରେ ସମୁଦ୍ର ମାଡ଼ି ଆସିବା ଯୋଗୁଁ ଶିଆଳି ବେଳାଭୂମିରେ ଥିବା ଭିଉ ଟାୱାର ବିପଦ ସଂକୁଳରେ ରହିଛି। ଗତବର୍ଷ ମଧ୍ୟ କଳାଦେବୀ ନିକଟ ପର୍ଯ୍ୟନ୍ତ ସମୁଦ୍ର ପାଣି ଆସି ବନ୍ଧ ଭାଙ୍ଗିଯିବା ଫଳରେ ଜନବସତି ଏବଂ ଚାଷ ଜମିରେ ଲୁଣା ପାଣି ମାଡ଼ିଯାଇ ବ୍ୟାପକ କ୍ଷତି ଘଟାଇଥିଲା। ତେବେ ଏହାର ବ୍ୟାପକ ପରେ ମଧ୍ୟ ଏହାର ମରାମତି ହୋଇନଥିବା ବେଳେ ପୁନର୍ବାର ଆଜି ସମୁଦ୍ର କୂଳ ଲଙ୍ଘିବା ଘଟଣା ସ୍ଥାନୀୟ ଲୋକଙ୍କୁ ଆତଙ୍କିତ କରିଦେଇଛି। ପରବର୍ତ୍ତୀ ଖବର, ପିପିଲି ଉପନିର୍ବାଚନ ପ୍ରଚାର କରିପାରିବେ 20 ଜଣ ଷ୍ଟାର କ୍ୟାମ୍ପେନର। କରୋନା କଟକଣା ଭିତରେ ହେବ ପିପିଲି ଉପନିର୍ବାଚନ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଏହାର ସୂଚନା ପ୍ରଦାନ କରାଯାଇଛି। ସର୍କିଟ ହାଉସ୍ ସମ୍ମିଳନୀ କକ୍ଷରେ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ସମର୍ଥ ବର୍ମା କହିଥିଲେ ଯେ ନିର୍ବାଚନ ନିମନ୍ତେ ଆଦର୍ଶ ଆଚରଣ ବିଧି ଲାଗୁ କରାଯାଇଛି, ଯାହା ଆସନ୍ତା ମାସ 5 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ପୂର୍ବ ପ୍ରାର୍ଥୀ ଯାଞ୍ଚ ମୁତାବକ ଚୂଡ଼ାନ୍ତ 10 ଜଣ ପ୍ରାର୍ଥୀ ହିଁ ନିର୍ବାଚନରେ ଭାଗ ନେଇପାରିବେ। ଆଉ କୌଣସି ପ୍ରାର୍ଥୀ ଦାଖଲ ପ୍ରକ୍ରିୟା ହେବ ନାହିଁ। ଗତ ପ୍ରାର୍ଥୀ ଦାଖଲ ସମୟରେ ମୋଟ 15 ଜଣଙ୍କ ନାମାଙ୍କନ ଦାଖଲ କରିଥିଲେ, ଯାହା ଭିତରେ 3 ଜଣଙ୍କ ନାମାଙ୍କନ ଖାରଜ ହୋଇଯାଇଥିବା ବେଳେ 2 ଜଣ ନାମାଙ୍କନ ମଧ୍ୟ ପ୍ରତ୍ୟାହାର କରିନେଇଥିଲେ। ପରବର୍ତ୍ତୀ ଖବର, ଗତ 3 ବର୍ଷ ମଧ୍ୟରେ ମୋଟ 282 ହାତୀଙ୍କ ମୃତ୍ୟୁ। ବିଗତ 3 ବର୍ଷ ମଧ୍ୟରେ 282 ହାତୀଙ୍କ ମୃତ୍ୟୁ ଘଟିଛି। 2018-19ରେ 93ଟି ହାତୀଙ୍କ ମୃତ୍ୟୁ ହୋଇଥିବା ବେଳେ 2019 ଏବଂ 20ରେ 82ଟି ହାତୀଙ୍କ ମୃତ୍ୟୁ ହୋଇଥିଲା। ସେହିପରି 2020 ଏବଂ 21ରେ 77ଟି ହାତୀଙ୍କ ମୃତ୍ୟୁ ହୋଇଛି। 2021 ଏବଂ 2022ରେ 30ଟି ହାତୀଙ୍କ ମୃତ୍ୟୁ ହୋଇଛି। ଏହିସବୁ ହାତୀଗୁଡ଼ିକ ବିଭିନ୍ନ କାରଣରୁ ମୃତ୍ୟୁ ହୋଇଛି। ଏନେଇ ବିଧାନସଭାରେ ବିଧାୟକ ଗଣେଶ ରାମ ଖୁଣ୍ଟିଆ ମନ୍ତ୍ରୀ ବିକ୍ରମ କେଶ ଆକୁରଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି। ସୂଚନାଯୋଗ୍ୟ, ବିଗତ 3 ବର୍ଷ ମଧ୍ୟରେ ମୋଟ ମୃତ ହାତୀଙ୍କ ମଧ୍ୟରୁ 7ଟି ହାତୀଙ୍କୁ ଶିକାର କରାଯାଇଥିବା ବିଦ୍ୟୁତ ଆଘାତ ଯୋଗୁଁ 43ଟି ହାତୀଙ୍କ ମଧ୍ୟ ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, ସରକାରୀ ଜମିରେ ଆମ୍ରି ହସ୍ପିଟାଲର ବେଆଇନ ପାର୍କିଂ। ପ୍ରାୟ ଅଧ ଏକର ସରକାରୀ ଜମିକୁ ମାଡ଼ି ବସିଥିଲା ଆମ୍ରି ହସ୍ପିଟାଲ। ଏଠାରେ କର୍ମଚାରୀଙ୍କ ଗାଡ଼ି ପାର୍କିଂ ହେଉଥିଲା। ଗାଡ଼ି ପାର୍କିଂ ପାଇଁ ଏଠାରେ ସ୍ୱତନ୍ତ୍ର ନିର୍ମାଣ ମଧ୍ୟ ହୋଇଥିଲା। ଏହାକୁ ହଟାଇବା ପାଇଁ ବିଏଡ୍ ଏନଫୋର୍ସମେଣ୍ଟ ଟିମ୍ ଆଜି ସେଠାକୁ ଯାଇଛନ୍ତି। କିନ୍ତୁ କଂଗ୍ରେସର 2 ଜଣ ବିଧାୟକ ସେଠାରେ ପହଞ୍ଚି ଜବରଦଖଲ ଉଚ୍ଛେଦକୁ ରୋକିବା ସହ ଏନଫୋର୍ସମେଣ୍ଟ ଟିମ୍କୁ ନାଲି ଆଖି ଦେଖାଇ ଘୋଡ଼ାଇ ଦେଇଛନ୍ତି। ଆଇଗଣିଆ ମୌଜାର ପ୍ଲାଟ ନମ୍ବର 1ରେ ଏହି ବେଆଇନ ପାର୍କିଂ ଚାଲିଥିଲା। ସରକାରୀ ଜାଗାରେ ଅବୈଧ ଭାବରେ ତିଆରି କରାଯାଉଥିବାରୁ OPP case ମଧ୍ୟ ହୋଇଥିଲା। ଏହାକୁ ତୁରନ୍ତ ହଟାଇବାକୁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଡିଏ ଆକ୍ୟୁରେସନକୁ ଦିଆଯାଇଥିଲା। ଏଥିପାଇଁ ବିଡିଏ ଆଜି ପୁଲିସ ଟିମ୍ ନେଇ ସେଠାରେ ମଧ୍ୟ ପହଞ୍ଚିଥିଲା। ପରବର୍ତ୍ତୀ ଖବର, ଅଭିଭାବକମାନଙ୍କ ପ୍ରାଥମିକ ଦାୟିତ୍ୱ ପିଲାମାନେ, ଥଣ୍ଡା କି ଜ୍ୱର ହେଲେ ସତର୍କ ହୁଅନ୍ତୁ। ରାଜ୍ୟରେ କରୋନାର ସମ୍ଭାବ୍ୟ ତୃତୀୟ ଲହର ନେଇ ବହୁ ପ୍ରକାର ଆକଳନ କରୁଛନ୍ତି ବିଶେଷଜ୍ଞମାନେ। ତୃତୀୟ ଲହରରେ ପିଲାମାନେ ଅଧିକ ସଂକ୍ରମିତ ହେବାର ସମ୍ଭାବନା ରହିଛି। ତେବେ ପିଲାମାନେ ସଂକ୍ରମଣ ହେବା ପାଇଁ ପରିବାର ଲୋକଙ୍କୁ ପରୋକ୍ଷରେ ଦାୟୀ କରିଛନ୍ତି ସ୍ୱାସ୍ଥ୍ୟ ବିଭାଗ। ଏନେଇ ଡିଏମ୍ଇଟି ପ୍ରଫେସର ତଥା ସିପକେ ମହାନ୍ତି କହିଛନ୍ତି ଯେ ପିଲାମାନଙ୍କ ପ୍ରାଥମିକ ଦାୟିତ୍ୱ ଅଭିଭାବକମାନଙ୍କର। ସେମାନେ ଜାଣିବା ଦରକାର ଯେ ତାଙ୍କ ପିଲାକୁ ଥଣ୍ଡା, କାଶ କି ଜ୍ୱର ହୋଇଛି, ନହେଲେ ପରିସ୍ଥିତି ଭୟାନକ ହେବ। ଆବଶ୍ୟକ ପଡ଼ିଲେ ସ୍କୁଲ ବନ୍ଦ ମଧ୍ୟ ହୋଇପାରେ। ପିଲାମାନେ ନେଇଥିବା ଟୀକା କୋଭିଡ ଟୀକା ନୁହେଁ, ତେଣୁ ସାବଧାନ ରୁହନ୍ତୁ ମା ବାପା ବୋଲି ମଧ୍ୟ ସେ କହିଛନ୍ତି। ପରବର୍ତ୍ତୀ ଖବର, ଭାଇରାଲ ଜ୍ୱର ଡେଙ୍ଗୁ ରୋଗୀରେ ବିଏଚ୍ୟୁ ହସ୍ପିଟାଲ ଫୁଲ୍। ଉତ୍ତରପ୍ରଦେଶର ଅନେକ ସ୍ଥାନରେ ଭାଇରାଲ ଜ୍ୱର ଏବଂ ଡେଙ୍ଗୁ ମାମଲା ବୃଦ୍ଧି ପାଇବାରୁ ପୂର୍ବାଞ୍ଚଳ ଏମ୍ସ କୁହାଯାଉଥିବା ବିଏଚ୍ୟୁ ସାର୍ ସୁନ୍ଦରଲାଲ ହସ୍ପିଟାଲ ମଧ୍ୟ ଆଉ ଅଛୁଆଁ ରହିନାହିଁ। ବାସ୍ତବ କଥା ଏହା ଯେ ହସ୍ପିଟାଲ ସବୁ ୱାର୍ଡ ଫୁଲ୍ ହୋଇଯାଇଛି। ଏମିତିକି ରୋଗୀମାନଙ୍କୁ ୱାର୍ଡରେ ଭର୍ତ୍ତି ହେବା ପୂର୍ବରୁ ପୁରା ଦିନ ଷ୍ଟ୍ରେଚରରେ ରହି ମଧ୍ୟ ଚିକିତ୍ସା କରାଇବାକୁ ପଡୁଛି। ଏ ବିଷୟରେ ବିଏଚ୍ୟୁ ହସ୍ପିଟାଲ ଚିକିତ୍ସା ଅଧୀକ୍ଷକମାନେ ଅସହାୟ ନଜର ଆସିଛନ୍ତି। କହିଛନ୍ତି କି ସୀମିତ ଉତ୍ସାହ ଏବଂ ରୋଗୀଙ୍କ ବୃଦ୍ଧି ସତ୍ତ୍ୱେ ସେ ବିନା ଚିକିତ୍ସାରେ ରୋଗୀଙ୍କୁ ଫେରାଉନାହାନ୍ତି, ଯଦିଓ ସେମାନଙ୍କ ଷ୍ଟ୍ରେଚରରେ ରଖି ଚିକିତ୍ସା କରିବାକୁ ପଡୁଛି। ପରବର୍ତ୍ତୀ ଖବର, ବିଧାନସଭାରେ ପାରିତ ହେଲା ମ୍ୟୁନିସିପାଲ ଆଇନ ସଂଶୋଧନ ବିଲ୍ 2021। ପୌର ନିର୍ବାଚନ ନେଇ ବାଟ ଫିଟିଛି। ବିଧାନସଭାରେ ମ୍ୟୁନିସିପାଲ ଆଇନ ସଂଶୋଧନ ବିଲ୍ ତଥା 2021କୁ ପାରିତ କରାଯାଇଛି। ବିଲ୍ ଅନୁଯାୟୀ ଓଡ଼ିଶା ପୌର ବିଧି ସଂଶୋଧନ ବିଧେୟକରେ ଅନୁସୂଚିତ ଜାତି, ଜନଜାତି ଏବଂ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ 50% ଭିତରେ ରହିବ। ଅର୍ଥାତ୍ ସଂରକ୍ଷଣ ବ୍ୟବସ୍ଥା 50% ଅତିକ୍ରମ କରିବ ନାହିଁ। ପଛୁଆ ବର୍ଗଙ୍କ ପାଇଁ 27% ଭିତରେ ସଂରକ୍ଷଣ ବ୍ୟବସ୍ଥା କରାଯିବ। ଏହି ସଂଶୋଧିତ ଆଇନ ଅନୁଯାୟୀ ପ୍ରଥମେ ଅନୁସୂଚିତ ଜାତି ଏବଂ ଜନଜାତିଙ୍କୁ ଆବଶ୍ୟକ ସଂରକ୍ଷଣ ଆଇନ ସଂରକ୍ଷଣ ଦେବା ପାଇଁ ଅବଶିଷ୍ଟ ଅଂଶଗୁଡ଼ିକ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷିତ ରଖାଯିବ, ଯାହାକି 27%ରୁ ଅଧିକ ହେବ ନାହିଁ। ପରବର୍ତ୍ତୀ ଖବର, ଚିଟଫଣ୍ଡ ସ୍କାମ୍, ପୂର୍ବତନ ବିଧାୟକ ଏମ୍ପି ପ୍ରସାଦଙ୍କୁ କୋର୍ଟରେ ହାଜର କରାଇଲା ଇଓଡବ୍ଲ୍ୟୁ। ଚିଟଫଣ୍ଡ ମାମଲାରେ ବନ୍ଧା ହୋଇଥିବା ପୂର୍ବତନ ବିଧାୟକ ତଥା ଏମ୍ଭି ପ୍ରସାଦ କୋର୍ଟରେ ହାଜର ହୋଇଛନ୍ତି। କଟକର ସ୍ୱତନ୍ତ୍ର ଚିଟଫଣ୍ଡ କୋର୍ଟରେ ହାଜର କରାଇଛି ଇଓଡବ୍ଲ୍ୟୁ। ଏମ୍ଭି ପ୍ରସାଦ ହେଉଛନ୍ତି ଆନ୍ଧ୍ରପ୍ରଦେଶର ପୂର୍ବତନ ବିଧାୟକ। ଇଓଡବ୍ଲ୍ୟୁଙ୍କୁ ତାଙ୍କୁ ବିଶାଖାପାଟଣାରୁ ତାଙ୍କୁ ଗିରଫ କରିଥିଲା। ପ୍ରସାଦଙ୍କ ନାଁରେ 1200 କୋଟି ଟଙ୍କାର ଠକେଇ ଅଭିଯୋଗ ହୋଇଥିବାର ମଧ୍ୟ ଜଣାପଡ଼ିଛି। ସୂଚନା ମୁତାବକ 2019 ଚିଟଫଣ୍ଡ ମାମଲାରେ ତାଙ୍କର ସମ୍ପୃକ୍ତି ଥିବା ଅଭିଯୋଗରେ ବିଶାଖାପାଟଣାରୁ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ତାଙ୍କୁ ଗିରଫ କରିଛି। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଏବଂ ବିଶାଖାପାଟଣା ପୋଲିସ ମିଳିତ ଭାବରେ ଭାଇଜାଗ ସ୍ଥିତ ଏମ୍ଭି ପ୍ରସାଦଙ୍କ ଘରେ ମଧ୍ୟ ରେଡ୍ କରିଥିଲେ। ପରବର୍ତ୍ତୀ ଖବର, ଆନ୍ଧ୍ର ଓଡ଼ିଶା ସୀମାରେ ପୁଣି ବିବାଦ। ଗଜପତି ଜିଲ୍ଲାରେ ପୁଣି ଆନ୍ଧ୍ର ଏବଂ ଓଡ଼ିଶା ସୀମାକୁ ନେଇ ବିବାଦ ସୃଷ୍ଟି ହୋଇଯାଇଛି। ରାୟଗଡ଼ା ବ୍ଲକ ଅନ୍ତର୍ଗତ ଗଙ୍ଗାବାଡ଼ ପଞ୍ଚାୟତର ମାଣିକପାଟଣା ଗାଁରେ ଆନ୍ଧ୍ର ପକ୍ଷରୁ ଏକ ଅସ୍ଥାୟୀ ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯାଇଥିଲା। 2 ଦିନ ପୂର୍ବ ଓଡ଼ିଶା ପ୍ରଶାସନ ଏହାକୁ ସିଲ୍ କରିଦେଇଥିଲା। ପୁଣି ଆନ୍ଧ୍ର କିଛି ରାଜସ୍ୱ କର୍ମଚାରୀ ଗାଁରେ ଉପସ୍ଥିତ ଅଛନ୍ତି। ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ପିଡି ଡିଆରଡିଏ ମଧ୍ୟ ପହଞ୍ଚି ଯାଇଛନ୍ତି। ପରବର୍ତ୍ତୀ ଖବର, 11ରେ ଆଉ ଏକ ଲଘୁଚାପ। ରାଜ୍ୟରେ ୱେଲମାର୍କ ଲୋ ପ୍ରେସରରେ ପ୍ରଭାବରେ ବର୍ଷା ଜାରି ରହିଥିବା ବେଳେ ଆଉ ଏକ ଲଘୁଚାପ ଆସୁଛି। ଉତ୍ତର ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସନ୍ତା 11 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ଏହାର ସୂଚନା ପ୍ରଦାନ କରାଯାଇଛି। ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶାର ଉପକୂଳରେ ଲଘୁଚାପ ସକ୍ରିୟ ରହିଛି। ଆଗାମୀ 2ରୁ 3 ଦିନ ମଧ୍ୟରେ ଲଘୁଚାପ କ୍ଷେତ୍ର ପଶ୍ଚିମ, ଉତ୍ତର ଓ ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ଥିବା ବେଳେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ମଧ୍ୟ ପୂର୍ବାନୁମାନ କରିଦେଇଛି। ପରବର୍ତ୍ତୀ ଖବର, ନୃତ୍ୟରେ ମହାଦେବଙ୍କୁ ପ୍ରଣତି ଜଣାଇଲେ ଅନିତା। ନୃତ୍ୟ ଶିକ୍ଷାନୁଷ୍ଠାନ ସୌଜନ୍ୟ ପକ୍ଷରୁ ଚାଲିଥିବା 27ତମ ଓଏଫସି ଗୁରୁକୁଳର ଚରଣ ମହାପାତ୍ର ପୁରସ୍କାର ମହୋତ୍ସବର ଥିଲା ଦ୍ୱିତୀୟ ସନ୍ଧ୍ୟା। ପ୍ରସିଦ୍ଧ ଭାରତନାଟ୍ୟମ ନୃତ୍ୟଶିଳ୍ପୀ ଓ କୋରିଓଗ୍ରାଫର ତଥା ଶାସ୍ତ୍ର ସଂସ୍କୃତି କେନ୍ଦ୍ର ପ୍ରତିଷ୍ଠାତା ଅନିତା ମଲ୍ଲିକଙ୍କ ନୃତ୍ୟରୁ ମହୋତ୍ସବର ସନ୍ଧ୍ୟା ଆରମ୍ଭ ହୋଇଥିଲା। ଗୁରୁ ଥାଙ୍କମଣି କୁଟି ଶିଷ୍ୟା ଅନିତାଙ୍କ ପ୍ରଥମ ପରିବେଷଣ ଥିଲା ଥାଲାଲି ସରସ ନାମରୁ ଆଧାରିତ ଅମ୍ବିକା ପଲ୍ଲବୀ। ଶିଳ୍ପୀ ନିଜର ନୃତ୍ୟ ମାଧ୍ୟମରେ ଦେବୀ ଅମ୍ବିକାଙ୍କ ଐଶ୍ୱର୍ଯ୍ୟ ଶକ୍ତିର ପ୍ରଶଂସା କରିଥିଲେ। ଏହାପରେ ରାଗ ମଲ୍ଲିକା ଏବଂ ଆଦି ତାଳରେ କୃଷ୍ଣ ଅନୁଭବମ ପରିବେଷଣ କରିଥିଲେ। ଏଥିରେ ଭଗବାନ କୃଷ୍ଣଙ୍କ ମହିମା ଏବଂ ଆକର୍ଷଣ ପ୍ରବୃତ୍ତିର ପ୍ରତିଫଳନକୁ ବେଶ ଚମତ୍କାର ଢଙ୍ଗରେ ଉପସ୍ଥାପନ କରାଯାଇଥିଲା। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଓଡ଼ିଶାରେ ଜଳ ବିବାଦର ହେବ ସମାଧାନ। ଦୀର୍ଘ ଦିନ ଧରି ଲାଗି ରହିଥିବା ମହାନଦୀର ଜଳ ବିବାଦ ସମେତ ବିଭିନ୍ନ ଜଳ ସମସ୍ୟା ଯୋଗୁଁ ରାଜ୍ୟବାସୀ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଟ୍ରିବ୍ୟୁନାଲରେ ରହିଥିବା ସମସ୍ତ ମାମଲାକୁ ଏବେ ଅନୁଧ୍ୟାନ କରାଯାଉଛି। ଖୁବ୍ ଶୀଘ୍ର ଓଡ଼ିଶାରେ ଜଳ ବିବାଦର ସମାଧାନ ହେବ ବୋଲି କେନ୍ଦ୍ର ଜଳଶକ୍ତି ଏବଂ ଆଦିବାସୀ କଲ୍ୟାଣ ବିଭାଗ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ପ୍ରକାଶ କରିଛନ୍ତି। 6 ଦିନିଆ ଓଡ଼ିଶା ଗସ୍ତରେ ଆସି ସେ କହିଛନ୍ତି ଯେ ଓଡ଼ିଶାର ସଂଘୀୟ ବ୍ୟବସ୍ଥାରେ ବହୁ ବ୍ୟତିକ୍ରମ ହେଉଛି। ସ୍ୱାସ୍ଥ୍ୟ ସେବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଜଳ ଜୀବନ ମିଶନ, ଆଦିବାସୀ କଲ୍ୟାଣ ଯୋଜନା ଠିକ୍ ହେବାରେ କାର୍ଯ୍ୟକାରୀ ହେବାରେ ବହୁତ ସମସ୍ୟା ମଧ୍ୟ ଦେଖାଯାଉଛି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ମୁଣ୍ଡ ପିଛା ଋଣ 9 ବର୍ଷରେ 2.5 ଗୁଣ ବୃଦ୍ଧି। ଗତ 9 ବର୍ଷ ମଧ୍ୟରେ ରାଜ୍ୟରେ ମୁଣ୍ଡ ପିଛା ଋଣ ଭାର ବୃଦ୍ଧି ପାଇଛି। 2011-12ରୁ 2020 ଏବଂ 21 ଆର୍ଥିକ ବର୍ଷ ମଧ୍ୟରେ ରାଜ୍ୟର ପ୍ରତ୍ୟେକ ବ୍ୟକ୍ତିଙ୍କ ମୁଣ୍ଡରେ ଋଣ ବୋଝ 2.5 ଗୁଣ ବଢ଼ିଯାଇଛି। 2010 ଏବଂ 11 ମଧ୍ୟରେ ଆର୍ଥିକ ବର୍ଷର ମୁଣ୍ଡ ପିଛା ଋଣ ଭାର ପରିମାଣ 9144 ଟଙ୍କା 40 ପଇସା ଥିବାବେଳେ 2020-21 ଆର୍ଥିକ ବର୍ଷ ଶେଷ ସୁଦ୍ଧା ଏହା 23,781 ଟଙ୍କାକୁ ବୃଦ୍ଧି ପାଇଛି।
ବିଜେଡି ସଭ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଏକ ଲିଖିତ ପ୍ରଶ୍ନ ଉତ୍ତରରେ ବିଧାନସଭାରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏହାର ସୂଚନା ପ୍ରଦାନ କରିଛନ୍ତି। ମନ୍ତ୍ରୀ କହିଛନ୍ତି, ଚଳିତ ବର୍ଷ ଆର୍ଥିକ ପରିଣାମ ଶେଷ ସୁଦ୍ଧା ରାଜ୍ୟର ମୋଟ ଋଣ ପରିମାଣ 1,22,917.25 କୋଟି ଟଙ୍କା ହେବ ବୋଲି ଆନୁମାନିକ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, 2 ବର୍ଷ ମଧ୍ୟରେ ଓଡ଼ିଶାକୁ କେନ୍ଦ୍ର ଦେଇଛି 405 କୋଟି। କୋଭିଡ ସମୟରେ ଗତ 2 ବର୍ଷ ମଧ୍ୟରେ କେନ୍ଦ୍ର ସରକାର ଓଡ଼ିଶାକୁ 405 କୋଟି ଟଙ୍କା ଦେଇଛନ୍ତି। ବିଜେଡି ସଭ୍ୟ ମୌଧମୀ ବାଗଙ୍କ ଏକ ଲିଖିତ ଉତ୍ତରରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବିଧାନସଭାରେ ଏହାର ସୂଚନା ପ୍ରଦାନ କରିଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି, କେନ୍ଦ୍ର ସରକାର କୋଭିଡ-19 ଜନିତ ସମସ୍ୟାର ପରିଚାଳନା ନିମନ୍ତେ 2020 ଏବଂ 21 ଆର୍ଥିକ ବର୍ଷରେ ସ୍ୱତନ୍ତ୍ର ଭାବରେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ମିଶନ ଯୋଜନା ଅଧୀନରେ 144.4 ଲକ୍ଷ ଟଙ୍କା ଦେଇଥିଲେ। ସେହିପରି 2021 ଏବଂ 22 ଆର୍ଥିକ ବର୍ଷର ଜୁଲାଇ ଶେଷ ସୁଦ୍ଧା ସିଆର୍ସିଏସ୍ ଯୋଜନାରେ 255.56 କୋଟି ଟଙ୍କା ପ୍ରଦାନ କରିଥିଲେ। ରାଜ୍ୟ ସରକାର ନିଜସ୍ୱ ସମ୍ବଳ ବିନିଯୋଗ କରି ଅନେକ ପଦକ୍ଷେପ ନେଇ ସଫଳତାର ସହ କୋଭିଡ-19 ଜନିତ ସମସ୍ୟାର ମଧ୍ୟ ମୁକାବିଲା କରିପାରିଛନ୍ତି ବୋଲି ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଶାନ୍ତିପୂର୍ଣ୍ଣ ରହିଛି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଶାନ୍ତିପୂର୍ଣ୍ଣ ରହିଛି। କମିଛି ମାଓ ଉପଦ୍ରବ, ଛାତ୍ର ଅସନ୍ତୋଷ ମଧ୍ୟ ନାହିଁ। ଆଇନ ଶୃଙ୍ଖଳା ରକ୍ଷାକୁ ରାଜ୍ୟ ସରକାର ପ୍ରାଥମିକତା ଦେଇଛନ୍ତି। ବିଧାନସଭାରେ ମୁଲତବୀ ପ୍ରସଙ୍ଗ ଆଲୋଚନାର ଉତ୍ତରରେ ଗୃହମନ୍ତ୍ରୀ ତଥା ଦିବ୍ୟଶଙ୍କର ମିଶ୍ର ଏହା କହିଛନ୍ତି। ନିୟନ୍ତ୍ରଣ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ହୋଇନାହିଁ। ଆତଙ୍କବାଦୀ ଆକ୍ରମଣ ମଧ୍ୟ କିଛି ଘଟିନାହିଁ। 5 ଜିଲ୍ଲା ରହିଛି ଆତଙ୍କବାଦୀ ମୁକ୍ତ। ବ୍ରାଉନ ସୁଗର, ଗଞ୍ଜେଇ ଜବତରେ ମିଳିଛି ବଡ଼ ଧରଣର ସଫଳତା। 2021ରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣରେ ରହିଛି। ମହିଳାଙ୍କ ବିରୁଦ୍ଧରେ ଘଟୁଥିବା ଅପରାଧକୁ ସଫଳତାର ସହ କରାଯାଇଛି ମୁକାବିଲା ବୋଲି ମଧ୍ୟ ସେ କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ବିଧାନସଭାରେ ଭାରତୀୟ ହକି ଟିମ୍ ଉଦ୍ଦେଶ୍ୟରେ ଧନ୍ୟବାଦ ପ୍ରସ୍ତାବ ଆଗତ। ଟୋକିଓ ଅଲିମ୍ପିକ୍ସର ମହିଳା ଏବଂ ପୁରୁଷ ହକି ଦଳର ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ବିଧାନସଭାରେ ଧନ୍ୟବାଦ ପ୍ରସ୍ତାବ ଆଗତ କରିଛନ୍ତି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତ ବେହେରା। 41 ବର୍ଷ ପରେ ପୁରୁଷ ହକି ଟିମ୍ ଅଲିମ୍ପିକ୍ସର ପଦକ ଜିତିଛନ୍ତି। ଏହା ସାରା ବିଶ୍ୱରେ ଦେଶକୁ ସ୍ୱତନ୍ତ୍ର ପରିଚୟ ଦେଇଛି। ସେହିପରି ମହିଳା ହକି ଟିମ୍ରେ ଟୋକିଓ ମେଡାଲ ଜିତିନଥିଲେ ମଧ୍ୟ ସଂଘର୍ଷ କରି ସାରା ଦେଶର ହୃଦୟ ଜିତିପାରିଛି। ଉଭୟ ଟିମ୍ର ଏଭଳି ପ୍ରଦର୍ଶନ ସାରା ଦେଶକୁ ଏକାଠି କରିଛି। ବିଧାନସଭା ତରଫରୁ ଉଭୟ ପୁରୁଷ ଏବଂ ମହିଳା ଟିମ୍ ହକି ଟିମ୍କୁ ଅଭିବାଦନ ଜଣାଇବା ସହ ଆଗାମୀ ଦିନରେ ଅଧିକ ସଫଳତା କାମନା କରିଛନ୍ତି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତ ବେହେରା। ପରବର୍ତ୍ତୀ ଖବର, ପାର୍ବଣରେ ମୂର୍ତ୍ତି ଉଚ୍ଚତା ନେଇ ବଦଳିପାରେ ନିୟମ। ପାର୍ବଣ ମୂର୍ତ୍ତି ଉଚ୍ଚତା ନେଇ ଆସନ୍ତାକାଲି ହେବ ବୈଠକ। କଟକର ଶାନ୍ତି କମିଟି ଏବଂ ପୂଜା କମିଟି ସଦସ୍ୟଙ୍କୁ ଆମନ୍ତ୍ରଣ କରାଯାଇଛି। ମୁଖ୍ୟ ଶାସନ ସଚିବ ଏବଂ ଏସ୍ଆର୍ସିଙ୍କ ସହ ପୂର୍ବାହ୍ନରେ ସଚିବାଳୟରେ ହେବ ଆଲୋଚନା। ଆଜି ବିଧାନସଭାରେ ଉଠିଥିଲା ଦୁର୍ଗାପୂଜା ପ୍ରସଙ୍ଗ। କଟକ ସହର ସହ ସାରା ରାଜ୍ୟରେ ମୂର୍ତ୍ତି ଉଚ୍ଚତାରେ କଟକଣା ନ ରଖିବାକୁ ଅନୁମତି ଦିଆଯାଉ ବୋଲି ଦାବି କରିଥିଲେ ବିଧାୟକ। ସମସ୍ତଙ୍କୁ ପୂଜା କରିବା ପାଇଁ ସୁଯୋଗ ଦିଆଯିବ ବୋଲି ମଧ୍ୟ ଦାବି କରାଯାଇଥିଲା। ଏନେଇ ବାଚସ୍ପତି ରୁଲିଂ ଦେବା ସହ ଗୃହରେ ଦାବି ହୋଇଥିଲା। ବାଚସ୍ପତି ଏହି ପ୍ରସଙ୍ଗରେ ପୁନର୍ବିଚାର ପାଇଁ ରାଜ୍ୟ ସରକାରଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଧାର୍ମିକ ଅନୁଷ୍ଠାନ, ଡାକ୍ତରଖାନା, ଅଫିସ ଏବଂ ହାଟ ବଜାରରେ କୋଭିଡ ନିୟମ କଟକଣା ପାଇଁ କଡ଼ା ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କୋଭିଡ ପରିସ୍ଥିତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମେରିକାଠାରୁ ଆରମ୍ଭ କରିକି କେରଳ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ କରୋନା ସଂକ୍ରମଣ ବଢ଼ିବା ଚିନ୍ତାଜନକ ରହିଛି। ତେଣୁ ଏହି ପରିସ୍ଥିତିରେ ଆମକୁ ସମ୍ଭାବ୍ୟ ତୃତୀୟ ଲହର ଠାରୁ ନିରାପଦ ରହିବାକୁ ହେବ। ହେଲେ କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ସାମାନ୍ୟ ଅବହେଳା ଯୋଗୁଁ ସମସ୍ତଙ୍କ ପାଇଁ ବିପଦର କାରଣ ହୋଇପାରେ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ ସତର୍କତା କରାଇ ଦେଇଛନ୍ତି। କୋଭିଡ ଆଚରଣ ବିଧି ହେଉଛି କୋଭିଡ ବିରୋଧରେ ଲଢ଼ିବା ପାଇଁ ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ବୋଲି ବର୍ଣ୍ଣନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାର ଉପଯୁକ୍ତ ପାଳନ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ସୂଚାଇ ଦେଇଛନ୍ତି। ପରବର୍ତ୍ତୀ ଖବର, ଟଳିଲା ସଙ୍କଟ, ସିଂହ ସଫାରିରୁ ଉଦ୍ଧାର ହେଲେ ପର୍ଯ୍ୟଟକ। ଟଳି ଯାଇଛି ସଙ୍କଟ, ଉଦ୍ଧାର ହୋଇଛନ୍ତି ପର୍ଯ୍ୟଟକ। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ସିଂହ ସଫାରିରେ ଫସି ରହିଥିଲା ସଫାରି ବସ୍। ଆଜି ମଧ୍ୟାହ୍ନରେ ପର୍ଯ୍ୟଟକମାନେ ସଫାରି ବୁଲିବା ସମୟରେ ସିଂହ ସଫାରି କାଦୁଆ ରାସ୍ତା ଯୋଗୁଁ ବସ୍ଟି ଦବି ଯାଇଥିଲା। ସିଂହ ସଫାରିରେ ସିଂହମାନେ ମୁକ୍ତ ବିଚରଣ କରୁଥିବାରୁ ପର୍ଯ୍ୟଟକମାନେ ଆତଙ୍କିତ ହୋଇଯାଇଥିଲେ। ପର୍ଯ୍ୟଟକଙ୍କୁ ଉଦ୍ଧାର କରିବା ପାଇଁ ପ୍ରାୟ ଲାଗିଥିଲା 3 ଘଣ୍ଟାର ସମୟ। ସଫାରିରେ ଥିବା 3ଟି ସିଂହକୁ ଫିଙ୍ଗିରି ଚାମ୍ବର ନିଆଯାଇଥିବା ବେଳେ ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇଥିଲା। ସୁରକ୍ଷିତ ଭାବେ ସିଂହ ସଫାରିରୁ ଉଦ୍ଧାର ହୋଇଛନ୍ତି ସମସ୍ତ ପର୍ଯ୍ୟଟକ। ସୂଚନାଯୋଗ୍ୟ ଯେ ଦିନ 12ଟା ସମୟରେ ସିଂହ ସଫାରି 2ଟି ବସ୍କୁ ଘେରି ଦେଇଥିଲେ 2 ଜଣ ସିଂହ। ପରବର୍ତ୍ତୀ ଖବର, କରୋନା ସଂକ୍ରମିତ ଚିହ୍ନଟ ହେବା ପରେ 2ଟି ସ୍କୁଲ ବନ୍ଦ। ରାଜ୍ୟରେ ଶିଶୁ ସଂକ୍ରମଣ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କାମାକ୍ଷାନଗର ସରକାରୀ ସ୍କୁଲରେ ଜଣେ ଶିକ୍ଷକ ପଜିଟିଭ ବାହାରିଥିଲେ। ହଷ୍ଟେଲ ପିଲାଙ୍କୁ ଟେଷ୍ଟ ପରେ 14 ଜଣଙ୍କ ନମୁନା ପଜିଟିଭ ଚିହ୍ନଟ ହୋଇଥିଲା। ପରେ ସେ ସ୍କୁଲକୁ ବନ୍ଦ କରିଦିଆଯାଇଛି।
ଗଣେଶ ପୂଜା ପରେ 13 ତାରିଖରେ ସେ ସ୍କୁଲ ଖୋଲିବ। ବରଗଡ଼ ଘରୋଇ ସ୍କୁଲରେ ମଧ୍ୟ 21 ଜଣ ପିଲା ସଂକ୍ରମିତ ହୋଇଛନ୍ତି। ସେ ସ୍କୁଲ ମଧ୍ୟ ବନ୍ଦ କରି ଦିଆଯାଇଛି। ତେବେ ଏ ନେଇ ଆତଙ୍କିତ ହେବାର ଆବଶ୍ୟକତା ନାହିଁ ବୋଲି କରୋନା କଟକଣା ମାନି ଶିକ୍ଷାଦାନ ମଧ୍ୟ ଚାଲିଥିବାର ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା। ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ଗତକାଲିର ଲଘୁଚାପ କ୍ଷେତ୍ର ଅଧିକ ଘନୀଭୂତ ହୋଇ ଏବେ ଉତ୍ତର ପଶ୍ଚିମ ଓ ତତ୍ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ସକ୍ରିୟ ରହିଛି। ଆଗାମୀ 2ରୁ 3 ଦିନ ମଧ୍ୟରେ ଏହି ଲଘୁଚାପ କ୍ଷେତ୍ର ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ମଧ୍ୟ ସମ୍ଭାବନା ଥିବା ପୂର୍ବାନୁମାନ କରିଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରିକି ଦକ୍ଷିଣ ଓଡ଼ିଶାର କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, ଗଜପତି, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର ଓ ବରଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.